ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁ କନ୍ୟା ଚୋରି ଅଭିଯୋଗ ମାମଲା। ଆସିଲା ସିସିଟିଭି ଫୁଟେଜ। ମେଡିକାଲ ବାହାରେ ଦୁଇ ମହିଳା ଶିଶୁକୁ ନେଇ ଯାଉଥିବାର ଦୃଶ୍ୟ କଏଦ। କାଖେଇବା ବାହାନାରେ ଶିଶୁ କନ୍ୟାକୁ ନେଇ ଚମ୍ପଟ ମାରିଥିବା ଅଭିଯୋଗ କରିଥିଲେ ବାପା। ଦେବଗଡ଼ ରିଆମାଳରେ ସାପ ବିଷ ସ୍ମଗଲିଂ ବେଳେ ଗ୍ରାହକ ସାଜି ଚଢ଼ାଉ କଲା ପୋଲିସ। ପ୍ରାୟ 1 କେଜି ବିଷ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଜବତ ବିଷର ବଜାର ମୂଲ୍ୟ 1.5 କୋଟି ଟଙ୍କା। କୁଆଡ଼େ ଚାଲାଣ ହୋଇଥାନ୍ତା ବିଷ, ଚାଲିଛି ତନାଘନା। ଭଦ୍ରକ ଉପକାରାଗାର ଡେଇଁ ଚମ୍ପଟ ମାରିବା ବେଳେ ବିଚାରାଧୀନ ବନ୍ଦୀ କାବୁ। ଶୌଚ ବାହାନାରେ ଜେଲ୍ ପାଚେରୀ ଡେଇଁ ହେଉଥିଲା ଫେରାର। କାବୁ କଲେ ଜେଲ୍ର ସୁରକ୍ଷାକର୍ମୀ ଓ ସ୍ଥାନୀୟ ଦୋକାନୀ। ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। ନକ୍ସଲ ଖଞ୍ଜିଥିବା ବିସ୍ଫୋରକକୁ ନିଷ୍କ୍ରିୟ କଲେ ବିଏସ୍ଏଫ୍ ଯବାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପୂଜାରୀପୁଟ ଜଙ୍ଗଲରେ ବିଏସ୍ଏଫ୍ର ସର୍ଚ୍ଚ ଅପରେସନ ବେଳେ ଆଇଇଡି ଖଞ୍ଜା ଯାଇଥିବାର ମିଳିଥିଲା ସୂଚନା। ପୁଣି ଓଡ଼ିଶାରେ ପଶି ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ର ମାଣିକପାଟଣା ଗାଁରେ ଆନ୍ଧ୍ର ପ୍ରଶାସନ ଲଗାଇଲା ପୋଷ୍ଟର। ବିଭିନ୍ନ ଯୋଜନା ସମ୍ପର୍କିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ପୋଷ୍ଟର ସହିତ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ପାଇଁ ନିବେଦନ। ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। 12,321 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8,460 ଉତ୍ତୀର୍ଣ୍ଣ। ପାସ୍ ହାର 68.66%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ। ଲଗାଣ ବର୍ଷାରେ ଉବୁଟୁବୁ ଆନ୍ଧ୍ର। ଚିତ୍ତୁର ଏବଂ କଡ଼ପା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି। 17 ମୃତ ସୂଚନା। ଅଧିକାଂଶ ଅଞ୍ଚଳ ଜଳମଗ୍ନ। 9ରୁ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ସଡ଼କ ଓ ରେଳ ଲାଇନ୍ କ୍ଷତିଗ୍ରସ୍ତ। ଜୀବନଯାତ୍ରା ପ୍ରଭାବିତ।